ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅନ୍ତର୍ଗତ ଇଟାମାଟିଠାରୁ ସୁନାଲଟି ବାଘେରା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା 2013-14 ମସିହାରେ ତିଆରି ହୋଇଥିଲା। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ 2019 ପର୍ଯ୍ୟନ୍ତ ଥିଲା। କିନ୍ତୁ ଏବେ ଏହି ରାସ୍ତାଟି ପ୍ରାୟ ମରଣ ଯନ୍ତା ସଦୃଶ ହୋଇଛି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଓ ସ୍କୁଲ କଲେଜ ଛାତ୍ରଛାତ୍ରୀ ଯାତାୟାତ କରନ୍ତି। ଜନସାଧାରଣଙ୍କ ଅଭିଯୋଗ ହେଉଛି କି ଭାରୀ ଯାନ ଯିବା ଆସିବା କରିବା ଓ ବହୁତ ଦିନ ଧରି ରାସ୍ତା ମରାମତି ନ କରିବା ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିମାନେ ଦୃଷ୍ଟିଗୋଚର କଲେ ଜନସାଧାରଣ ଏବଂ ପଞ୍ଚାୟତବାସୀ ବହୁତ ଉପକୃତ ହୋଇପାରିବେ।
ଦେଖନ୍ତୁ, ଇଏ ରାସ୍ତା ତ ପୁରା କହିବାକୁ ଗଲେ, ଦେଖନ୍ତୁ, ଆପଣ ତ ନିଜେ ବି ଦେଖିପାରୁଥିବେ ରାସ୍ତା କେଉଁ ଭଳିଆ ହେଇଛି। ଇଏ ପାଞ୍ଚଟା ପଞ୍ଚାୟତ, କହିବାକୁ ଗଲେ ପାଞ୍ଚଟା ପଞ୍ଚାୟତ ଲୋକ ଏପଟେ ଯିବା ଆସିବା କରୁଛନ୍ତି, ଯାତାୟାତ କରୁଛନ୍ତି। ଇଏ ସ୍କୁଲ ପିଲା ହେଉ, ଛୋଟ ପିଲା, କଲେଜ ପିଲା, ପ୍ରାୟ ବୁଢ଼ାବୁଢ଼ୀ ଲୋକ, ପ୍ରାୟ ଲୋକ ଯାଉଛନ୍ତି ଏପଟେ। ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ବି ଫେରିପାରୁନି। ଆପଣ ନିଜେ ଦେଖନ୍ତୁ ଏଇ ରାସ୍ତା କ'ଣ କେଉଁ ଭଳିଆ ହେଇଛି। ଆମେ ସରକାରଙ୍କୁ ନିବେଦନ କରୁଛୁ, ନୟାଗଡ଼ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ଏ ରାସ୍ତା ଯେତେ ଜଲ୍ଦି ପୁନରୁଦ୍ଧାର ହେଇପାରିବ, ତମେ ଏଇ ଲୋକ ମାନେ ପାଞ୍ଚଟା ପଞ୍ଚାୟତ ଲୋକ ବହୁତ ଖୁସି ହେବେ। ଯେଉଁ ଭଳିଆ ହେଇଛି ମରଣାନ୍ତରେ ବର୍ତ୍ତମାନ ଲୋକ ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ବି ଫେରିପାରୁନି। ଆଉ ଲୋକ ଏହା ଚାହୁଁଛନ୍ତି ଯେ ଯେତେ ଜଲ୍ଦି ଏ ତୁରନ୍ତ ଏଇ ରାସ୍ତା କାମ ମରାମତି ହେଇପାରିବ କି ପୁନରୁଦ୍ଧାର ହେଇପାରିବ, ଲୋକ ଖୁସି ହେବେ।
ଯଦି ଆଗାମୀ ଦିନକୁ ସରକାର ଏ କଥା ନ ଶୁଣନ୍ତି, କ'ଣ ପଦକ୍ଷେପ ନେବେ?
ନାଇଁ, ସରକାର ଚାହିଁଲେ ତ ହବ, ହବନି କାହିଁକି? ସରକାର ଯେହେତୁ ନୟାଗଡ଼ ଜିଲ୍ଲା ପ୍ରଶାସନ ଚାହିଁବ, ଇଏ ତ ସର୍ବସାଧାରଣ ରାସ୍ତା। ବର୍ଷା ଦିନେ ଏ ପୁରା ଯେଉଁ ଭଳିଆ ହେଇଛି, ଏ ଯେଉଁ ଆନିକଟ ବ୍ରିଜ୍ ହେଉଛି, ଏ ବ୍ରିଜ୍ରେ ଯେଉଁ ଗାଡ଼ି, ଯେଉଁ ଲୋଡ଼ 30 ଟନ୍ 40 ଟନ୍ ଗାଡ଼ି ଯାଉଛି, ଏ ରାସ୍ତା ପୁରା ଭୁଷୁଡ଼ି ଗଲାଣି। ଏ ରାସ୍ତା ଯେଉଁ ଭଳିଆ ହେଇଛି, ଆପଣ ନିଜେ ବି ଦେଖନ୍ତୁ କେଉଁ ଭଳିଆ ହେଇଛି। ସରକାର କାହିଁ କରିବେନି? ଇଏ ତ ସର୍ବସାଧାରଣଙ୍କ ଲୋକଙ୍କର ରାସ୍ତା, ଇଏ ସରକାର କରିବେ। ପାଞ୍ଚଟା ପଞ୍ଚାୟତରୁ ଲୋକ ଯିବା ଆସିବା କରୁଛନ୍ତି, ଛୋଟ ଛୋଟ ପିଲା ଯିବା ଆସିବା କରୁଛନ୍ତି। ଗୋଟେ ଗାଡ଼ି, ସ୍କୁଲ ଗାଡ଼ି ଯଦି ଗୋଟେ ଗାଡ଼ି ଯାଉଛି, ଆଉ ଗୋଟେ ଗାଡ଼ି ଫେରି ପାରୁନି। ଏ ବହୁତର ସରକାର ନିଶ୍ଚୟ ଚାହିଁଲେ ହିଁ ହେଇପାରିବ, ହେବନି କାହିଁକି?
ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।